ଦୀପାବଳି ଅବସରରେ ପିଏମ୍ ମୋଦିଙ୍କ ଭୋକାଲ ଫର୍ ଲୋକାଲ ବାର୍ତ୍ତା। ସ୍ବଦେଶୀ କିଣନ୍ତୁ, ସେଲ୍ଫି ନିଅନ୍ତୁ, ସୋସିଆଲ ମିଡିଆରେ ସେୟାର କରିବାକୁ ଦେଲେ ଆହ୍ୱାନ। ଭିଡିଓ ସେୟାର କରି 140 କୋଟି ଦେଶବାସୀ, ପରିଶ୍ରମୀ କାରିଗର, କଳାକାରକୁ ସମ୍ମାନ ଜଣାଇବାକୁ କଲେ ନିବେଦନ। ଦୀପାବଳିକୁ ନେଇ ଉତ୍ସାହିତ ଦେଶବାସୀ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଯବାନଙ୍କ ସହିତ ଦୀପାବଳି ମନାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଗୋଆରେ ଆଇଏନ୍ଏସ୍ ବିକ୍ରାନ୍ତରେ ନୌସେନା ସହିତ ପିଏମ୍ ଆଲୋକର ପର୍ବ ପାଳନ କରିବା ସମ୍ଭାବନା। ଅପରେସନ ସିନ୍ଦୁର ସଫଳତା ପାଇଁ ଯବାନଙ୍କୁ ଦେବେ ଶୁଭେଚ୍ଛା। ସୀମାରେ ଦୀପାବଳି, ଦୀପ ଜାଳି ବାଣ ଫୁଟାଇ ଦେଶ ପାଇଁ ପ୍ରାର୍ଥନା କଲେ ଯବାନ। ଜମ୍ମୁ କାଶ୍ମୀର ଅଟାରୀ ୱାଘା ସୀମା ସହିତ ଚଣ୍ଡିଗଡ଼ରେ ଯବାନଙ୍କ ପରିବାର ପାଇଁ ବିଏସ୍ଏଫ୍ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ। ନକ୍ସଲ ପ୍ରଭାବିତ ଛତିଶଗଡ଼ର ଗଡ଼ଚିରୋଲି ବସ୍ତରେ ପ୍ରଥମ ଥର ପାଇଁ ଦୀପାବଳି ପାଳିଲେ ସ୍ଥାନୀୟ ଲୋକେ, ମିଠା ବାଣ୍ଟିଲେ ଯବାନ। ଅଯୋଧ୍ୟାରେ ନବମ ଦୀପୋତ୍ସବ, ନୂଆ ରେକର୍ଡ କଲା ଶ୍ରୀରାମନଗରୀ। ଦୀପୋତ୍ସବ ସମୟରେ ଦୁଇଟି ଗିନିଜ୍ ବିଶ୍ୱ ରେକର୍ଡ। ଏକକାଳୀନ 26,17,215 ତୈଳ ଦୀପର ସର୍ବବୃହତ୍ ପ୍ରଦର୍ଶନ ସହିତ ସର୍ବାଧିକ ଲୋକଙ୍କ ଦ୍ୱାରା ଆଳତିରେ record. Guinness Book of Records ପ୍ରତିନିଧିଙ୍କଠାରୁ ପୁରସ୍କାର ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦୀପାବଳିରେ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ବଢ଼ିବା ଆଶଙ୍କା। କେବଳ ସବୁଜ ବାଣ ଫୁଟାଇବାକୁ ମିଳିଛି ସୁପ୍ରିମକୋର୍ଟଙ୍କ ଅନୁମତି। ଶୀତ ଆରମ୍ଭରୁ ଗ୍ରାପ୍ 2 ଲାଗୁ ହେବା ସହିତ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି। ପ୍ରଦୂଷଣ ହ୍ରାସ କରିବାକୁ ଆକ୍ଟିଭ ସ୍ମଗ୍ ଟାୱାର, ରାସ୍ତାରେ ପାଣି ସ୍ପ୍ରେ କରୁଛନ୍ତି ଦିଲ୍ଲୀ ସରକାର। ପୁଟିନ ଚାହିଁଲେ ୟୁକ୍ରେନକୁ କରିଦେବେ ଧ୍ୱଂସ। ହ୍ୱାଇଟ୍ ହାଉସ୍ରେ ପୁଣି ଥରେ ଜେଲେନ୍ସ୍କିକୁ ଚେତାବନୀ ଦେଲେ ଟ୍ରମ୍ପ। ଯୁଦ୍ଧବିରତି ପାଇଁ ରୁଷିଆ ପ୍ରସ୍ତାବରେ ରାଜି ହେବାକୁ ଟ୍ରମ୍ପଙ୍କ ପରାମର୍ଶ। ଅସନ୍ତୁଷ୍ଟ ଜେଲେନ୍ସ୍କି। ଯୁଦ୍ଧରେ ହାରୁଥିବାରୁ ଡୋନବାସ୍ ଅଞ୍ଚଳ ରୁଷିଆକୁ ଦେଇଦେବାକୁ ଜେଲେନ୍ସ୍କିକୁ ଟ୍ରମ୍ପ ଦେଲେ ପ୍ରସ୍ତାବ। ପୁଣି ଥରେ ୟୁକ୍ରେନ ରାଷ୍ଟ୍ରପତି ନିରାଶ। ପର୍ଥରେ ପ୍ରଥମ ଦିନିକିଆରେ ଭାରତକୁ 7 ୱିକେଟ୍ରେ ପରାସ୍ତ କଲା ଅଷ୍ଟ୍ରେଲିଆ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ବିଫଳ ହେଲେ ରୋହିତ, କୋହଲି, ଗିଲ୍ ଓ ଆୟାର। ସହଜ ବିଜୟ ସହିତ ସିରିଜ୍ରେ ଘରୋଇ ଦଳ 1-0ରେ ଆଗୁଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।